ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଗତକାଲି ଆପଣମାନେ ଗୋଟେ ଇଣ୍ଟରଫେସ୍ଟିଏ ଦେଖିପାରିଥିବେ, ଯାହାକି ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଗ୍ରୁପ୍ ସି ପଦବୀର ଆପଣଙ୍କର ଭ୍ୟାକେନ୍ସି ଆସିଲା, ଯାହାକି ପୂର୍ବରୁ ଆପଣଙ୍କର ଆସିଥିଲା 11,006ଟି ପଦବୀର ନୋଟିଫିକେସନ୍। କିନ୍ତୁ 11,006ଟି ପଦବୀ ମଧ୍ୟରୁ ଆପଣଙ୍କର 6000 ସମଥିଙ୍ଗ ପଦବୀ ଆପଣଙ୍କର ପୂରଣ ହେଇଥିଲା, ଆଉ ବାକି ଆପଣଙ୍କର ପୁଣି ଥରେ 4070ଟି ପଦବୀ ଆପଣଙ୍କର ଗ୍ରୁପ୍ ସି, ଯାହାକି ଆପଣମାନେ ଯେଉଁମାନେ ଜାଣିଥିବେ ANM ଆଉ GNM, ଅର୍ଥାତ୍ ଆପଣଙ୍କର ଯାହାକି ରହିଛି ଆପଣଙ୍କର ଜେନେରାଲ ନର୍ସିଂ ଆଣ୍ଡ ମିଡୱିଫ୍ରି ଏବଂ ଆପଣଙ୍କର ANM, auxiliary nurse and midwifery, ଅର୍ଥାତ୍ ଏଇ ଦୁଇଟିକୁ ନେଇ ଆପଣଙ୍କର ଯାହାକି ନର୍ସ ପଦବୀ ଆସିବ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ଦୁଇଥର ଆପଣଙ୍କର ମେଡିକାଲରେ ବା ନର୍ସିଂ ଷ୍ଟାଫରେ ଯେହେତୁ ଦୁଇଟି ପଦବୀ ଆପଣଙ୍କର ଆସିଛି, ତେଣୁ ARI ଅମିନ ବି ଆସିବ। ମୁଁ ବିଗତ ଦିନମାନଙ୍କର ମଧ୍ୟ ଭିଡ଼ିଓ ଆପଣଙ୍କୁ ଗୋଟେ ପ୍ରୋଭାଇଡ କରିଛି। ସେକେଣ୍ଡ ଟାଇମ୍ ARI ଅମିନ ମଧ୍ୟ ଆସିବ। ତେବେ ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିଦେବି। ତେବେ ଆଜି ଆମେ ଏଠି ଡିଟେଲ୍ସରେ ଆନାଲିସିସ୍ କରିବା ଯେ ବାସ୍ତବରେ ଆପଣଙ୍କର ଯେଉଁ 4070ଟି ନର୍ସିଂ ପଦବୀ ଆସୁଛି, ସେ ପଦବୀ ଆପଣଙ୍କର କେବେ ଆସିବ, କ୍ୱାଲିଫିକେସନ କ'ଣ ରହିବ, କେଉଁମାନେ ଜବ୍ ପାଇବେ ଏବଂ 4070 ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି ଅଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ସବୁବେଳେ ମୁଁ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ଇନଫର୍ମେସନ୍ ଦେଇ ଆସିଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା ପୂର୍ବରୁ, ଆପଣଙ୍କର ବାହାରିଥିଲା 6000 ସମଥିଙ୍ଗ ପଦବୀ ଆପଣଙ୍କର ବାହାରିଥିଲା। ଏବେ ରିସେଣ୍ଟଲି ଯେଉଁ ନୋଟିଫିକେସନ ଜାରି କରାଯାଇଛି ଯେ ମେ 22, ଅର୍ଥାତ୍ ଏଇ ମାସ ସୁଦ୍ଧା ଆପଣଙ୍କର ପୁଣି ଥରେ 4070ଟି ପଦବୀ ଆପଣଙ୍କର ଆସିବ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଏକ୍ଜାମ କଣ୍ଡକ୍ଟ କରାଯିବ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନୋଟିଫିକେସନ ଆଉଟ୍ ହେଇନାହିଁ। କେବଳ ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣଙ୍କର ଦର୍ଶାଯାଇଛି ଯେ ଆପଣଙ୍କର ମେ 22ରେ ହିଁ ଆପଣଙ୍କର ଆସିବ। କିନ୍ତୁ ମେ 22 ମାନେ ଏଇ ମେ ମାସ 22 ସୁଦ୍ଧା। କିନ୍ତୁ ଏଠି ଯଦି ଆମେ ଟିକେ ଭଲସେ ବୁଝିବା, ଆପଣଙ୍କର ବିଫୋର ଇଲେକ୍ସନ ହିଁ ସବୁ ରିକ୍ରୁଟମେଣ୍ଟ ବାହାରେ। ଆଗକୁ MLA MP election ଅଛି, ତେଣୁ ତାକୁ ଫୋକସ୍ କରି ଆପଣଙ୍କର ନିଶ୍ଚିତ ରୂପରେ ରିକ୍ରୁଟମେଣ୍ଟ। ସେଇ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର କିଛି ଦିନ ଅପେକ୍ଷା କରନ୍ତୁ। ଯଦି ବି ଏଇ ମାସ ଆପଣଙ୍କର ନୋଟିଫିକେସନ ନ ବାହାରୁଛି, ଆସନ୍ତା ମାସ ନିଶ୍ଚିତ ରୂପରେ ଆସିବ। କାରଣ ଆପଣ ଜାଣନ୍ତି, ତଳେ ଲେଖାଯାଇଥିବା ଆପଣମାନେ ସମସ୍ତେ ଦେଖନ୍ତୁ ଯେ ଟେଣ୍ଟେଟିଭ ଡେଟ୍, ଅର୍ଥାତ୍ ଏଇ ଡେଟ୍ରେ ମଧ୍ୟ ପରିବର୍ତ୍ତନ ଆସିପାରେ। ତେଣୁ ଆପଣମାନେ ଯେଉଁ ଏତେ ଖୁସି ହେଉଛନ୍ତି ଯେ 4070ଟି ପଦବୀ ଆସିବ, ଆମେ ସମସ୍ତେ ଖୁସି ହେଉଛୁ। ଯେତେବେଳେ ନୋଟିଫିକେସନ ଆସିଲା, ନୋଟିଫିକେସନ ଆସିଲା ପରେ ଆପଣଙ୍କର ନୋଟିଫିକେସନ ସହିତ ଏକ୍ଜାମ ଡେଟ୍ ମଧ୍ୟ ମେନସନ ରହିବ, ସିଲାବସ୍ ଷ୍ଟ୍ରକ୍ଚର ମେନସନ ରହିବ, ପୁରା ଡିଟେଲ୍ସରେ ଆପଣମାନଙ୍କ ପାଖରେ ମେନସନ ରହିବ। ତେଣୁ ଏବେ କେବଳ ଆପଣଙ୍କର ନୋଟିଫିକେସନଟିଏ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଜାରି କରାଯାଇଛି, କିନ୍ତୁ ବାସ୍ତବରେ କୌଣସି ବି ଡେଟ୍ ଲେଖାଯାଇ ନାହିଁ ଯେ କେବେ ନୋଟିଫିକେସନ ଆସିବ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ଅପେକ୍ଷା କରନ୍ତୁ, this month last, otherwise ଆପଣଙ୍କର ନେକ୍ସଟ ମନ୍ଥର ଫାର୍ଷ୍ଟ ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ନୋଟିଫିକେସନ ପୁରା ଡିଟେଲ୍ସରେ ପାଇଯିବେ। ତେବେ ନିଶ୍ଚିତ ରୂପରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯେଉଁ 11,000 ପଦବୀ ବାକି ଥିଲା, ସେଥିରୁ କିଛି ପଦବୀ ପୂରଣ ହେଇଥିଲା ଏବଂ ରିସେଣ୍ଟଲି ପୁଣି ପଦବୀ ଆପଣଙ୍କର ଆସୁଛି। ତେଣୁ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣମାନେ ଏଇ 4000 ପଦବୀରେ ନିଯୁକ୍ତି ପାଇବେ। ତେବେ ସବୁବେଳେ ଆପଣମାନଙ୍କୁ କହିଛି, ଦେଖନ୍ତୁ, ଟୁ ଟାଇମ୍ ଆପଣଙ୍କର ଗ୍ରୁପ୍ ସି ମେଡିକାଲରେ ଆପଣଙ୍କର ଯେହେତୁ ରିକ୍ରୁଟମେଣ୍ଟ ଆସିଲା, ପୁଣି ଆପଣଙ୍କର ARI ଅମିନରେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି। ମୁଁ ବିଗତ ଦିନମାନଙ୍କରେ କହିଥିଲି, ପୁଣି ଥରେ ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏହା ରିଗାର୍ଡିଂ ଭିଡ଼ିଓ ପ୍ରୋଭାଇଡ କରିବି। ତେବେ ଆଶା ରଖୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଜି ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପରବର୍ତ୍ତୀ ଅବସ୍ଥାରେ ନୋଟିଫିକେସନ ଆସିଲେ ଆହୁରି ସବୁ ଅପଡେଟ୍ ଇନଫର୍ମେସନ ତଥା ଯେକୌଣସି ବି ଲେଟେଷ୍ଟ, ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଏବଂ ସବୁଠାରୁ ବଡ଼ କଥା ଟ୍ରଷ୍ଟେବୁଲ ଇନଫର୍ମେସନ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।